କ'ଣ କରୁଛ?
ଦୋସା ବନାଉଛି। ଆଜି ମୁଁ ବନାଉଛି ଚଟନି ବାଲା ଦୋସା।
ଓ, ସେଇଟା କ'ଣ?
ଚଟନି ବାଲା ଦୋସା, ଏଠିକି ଆସ, ଦେଖେଇଦେବି। ଚଟନି ବାଲା ଦୋସା ହେଲା, ଦୋସା ବନି ସାରିଲା ପରେ ସେଇଥିରେ ଆମେ ପୁରା ଚଟଣିକୁ ଲଗେଇକି ଗୋଟେ ଚଟନି ବାଲା ଦୋସା କରିବା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ତାର ଟେଷ୍ଟ ଗୋଟେ ଅଲଗା ଆସେ।
Is this your invention?
But ମୋତେ ଭଲ ଲାଗେ ଏମିତି। ଦେଖ, ଚଟନି ଲାଗିଛି। ଆଉ ଗୋଟେ କଲେ ଦେଖେଇବି। ଚଟଣିଟା ଲାଗିଗଲା। ତ ଆମେ ଏଇଥିରେ ଫାର୍ଷ୍ଟ ତ ତେଲ ବହୁତ କମ୍ ଦେବା, ମାନେ ବହୁତ, ମାନେ ବହୁତ କମ୍ ଦେବା। ଓକେ, ବହୁତ କମ୍ ତେଲ ଦେବା। ତାପରେ ଆମେ ଦୋସା ବ୍ୟାଟରକୁ ପକେଇବା ଏମିତି। ତ ତାପରେ ଦୋସା ବ୍ୟାଟରକୁ ପକେଇ ସାରିଲା ପରେ ଆମେ ଜଲ୍ଦି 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 କରିକି ଦୋସାକୁ ସ୍ପ୍ରେଡ୍ କରିବା। ସବୁ ଜିନିଷ ରଖିଦେଇଛି। ତାପରେ ମୁଁ ଏଇଥିରେ କ'ଣ କରିବି, ଟିକେ ଏଇଟା ହେଲା ପୋଡ଼ି ବନେଇଛି, ମାନେ ଯେଉଁ ଚଟନି ପୋଡ଼ି ନା, ତ ଏଇଟା ହେଲା ଚଟନି ପୋଡ଼ି ବନା ହେଇଛି, ବହୁତ ଟେଷ୍ଟ ଲାଗିବ। ମୁଁ ତାକୁ ଟିକେ ସ୍ପ୍ରେଡ୍ କରିଦେବି। ଓକେ, ସ୍ପ୍ରେଡ୍ କରିସାରିଲା ପରେ ଏଇଟା ହେଲା ଚଟନି। ଏଇଟା କେଉଁ ଚଟନି ଜାଣିଛ?
ପଚଡ଼ି।
ଏଇଟା ହେଲା ପଚଡ଼ି। ଏଇଟା ଚଟନି ଆପଣ କହିପାରିବେ କୁନ୍ଦୁରୁ ଚଟନି। ତ ମୁଁ କୁନ୍ଦୁରୁ ଚଟନି ଲଗାଉଛି। ଯାହା ପାଖରେ ଯେଉଁ ଚଟନି ଥିବ, ସେ ସେଇ ଚଟନି ଲଗେଇବେ। ଚଟନି ଲଗେଇ ସାରିଲା ପରେ ଆମେ ତାକୁ ଚାରିଆଡ଼େ ଯାକ ସ୍ପ୍ରେଡ୍ କରିଦେବା। ଇଚ୍ଛା ହେଲେ ପିଆଜ ପକେଇବେ, ନ ପକେଇବେ।
Just like a pizza.
ଯାହାକୁ ଯାହା ପସନ୍ଦ। ତାପରେ ଯେତେବେଳେ ଚାରିପଟୁ ଟିକେ ଉଠି ଆସିବ, ଉଠେଇକି ଟିକେ କ୍ରିସ୍ପି ହେଇଗଲେ ଖାଇବା ପାଇଁ ମସ୍ତ ଲାଗିବ। ଏ ଦେଖ। ଏବେ ଆମର ବନିଗଲା ଦୋସା, ଟିକେ ଚଟନି।
Yeah, chutney.
ଭଲ ଲାଗିଲା? ଟେଷ୍ଟି ଅଛି।
ଜୟ ହିନ୍ଦ।
ଜୟ ହିନ୍ଦ।
India chicken.
ଏଇ ଦୋସାଟା ବିନା ଚଟଣିରେ ବି ଖାଇ ହବ ନା? ହଁ, ଚଟନି ଦୋସା ନେ, ଖାଇଦେ।
ଆଜି କ'ଣ ବନିଛି?
ଆଜି ହେଇଛି ଡାଲି, ଭାତ, ଆଳୁ ଚକଟା, ଏଇଟା ହେଲା ଗୋଟେ କଟଲେଟ୍, ତାପରେ ଦହି। ତ ଏତିକି ଖାଇବା ବନିଛି ସାଦା। ଆଉ ତୋ ପାଇଁ ଏବେ ମୁଁ ଡାଲି କାଢ଼ୁଛି। ଏଇଟା କେଉଁ ଡାଲି ଜାଣିଛୁ?
କୋଉ ଡାଲି?
ଏଇଟା ହେଲା ଗୋଙ୍ଗୁରା ଡାଲି, ଆନ୍ଧ୍ରା ସ୍ପେଶାଲ ଗୋଙ୍ଗୁରା ଡାଲି। ହେଲା, ମୋ ପୁଅ ୟାକୁ ଗୋଳେଇ ଦେଲେ ଖାଇଦେବ। ଖୁଆଇଦେବି ନା ତୁ ଖାଇବୁ?
I will eat.
ଏଇଟା ହେଲା ମୋର ପଖାଳ ଭାତ ଆଉ ଆଳୁ ଚକଟା, କଟଲେଟ୍ ଖିଆ ହବ, ମସ୍ତ ଦହି ସାଙ୍ଗରେ ଖିଆ ହବ। ଆଉ ସ୍ପେଶାଲ ଡାଲି ଆଜି, ଆନ୍ଧ୍ରା ସ୍ପେଶାଲ ଗୋଙ୍ଗୁରା ଡାଲି। ଟେଷ୍ଟ କଲୁ, ଦେଖିବା। ଖାଇବା ପିଇବା ସରିଗଲା ପରେ ସନ୍ଧ୍ୟା ହେଇ ଆସିଲାଣି, 4:30 ପାଖାପାଖି ହେବ। ଏବେ ମୁଁ ବାହାରୁଛି ଗୋଟେ ବର୍ଥଡ଼େ ପାର୍ଟି ପାଇଁ। ଆମ ଆପାର୍ଟମେଣ୍ଟରେ ଗୋଟେ ଛୋଟ ପିଲାର ବର୍ଥଡ଼େ ଅଛି, ତ ସେଥିପାଇଁ ସିମ୍ପଲ୍ କିଛି ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ଥିଲା। ଆଉ ଏଇ ଡ୍ରେସ୍ଟା ବହୁତ ଦିନ ହେଲା ମୁଁ ପିନ୍ଧିନଥିଲି। ଏଇଟା ଗୋଟେ ଫ୍ରଣ୍ଟ ସ୍ଲିଟ୍ କୁର୍ତ୍ତା ସେଟ୍ଟେ, ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି 3 ବର୍ଷ ତଳେ, ଅଧିକା ହେବ ପଛକେ କମ୍ ନାହିଁ। ତ ଏ ଡ୍ରେସ୍ଟା ବହୁତ ହି ସିମ୍ପଲ୍ ଆଉ ବହୁତ ବଢ଼ିଆ ଲାଗେ ମୋତେ ଡ୍ରେସ୍ଟା। ଯେହେତୁ ୟାକୁ ମୁଁ ବହୁତ ଦିନ ହେଲା ପିନ୍ଧିନଥିଲି, ମୁଁ ଦେଖୁଥିଲି ଯେ ମୋର ଫିଟିଂ ଠିକ୍ ରହିବ କି ନ ରହିବ। ବଟ୍ ସରପ୍ରାଇଜିଂଲି ଏ ଡ୍ରେସ୍ଟା ମୋତେ ପ୍ରପର୍ ହେଉଥିଲା। ମୁଁ ଏତେ ଖୁସି ହେଇଗଲି ନା ଡ୍ରେସ୍ଟା, ମାନେ ଯେତେବେଳେ ମୁଁ ଚେକ୍ କଲି, ମୋତେ ପ୍ରପର୍ ଥିଲା। ଟିକେ ଢିଲା ହେଉଥିଲା, ବଟ୍ ବହୁତ ବଢ଼ିଆ ହେଉଥିଲା। ତ ମୁଁ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ମୁଁ ରେଡ଼ି ହେବି ଆଉ ଆପଣମାନଙ୍କୁ ବି ଏଥିରେ ବହୁତ ସାରା ଆଇଡ଼ିଆ ମିଳିଯିବ ଯେ ଯଦି ଆପଣଙ୍କ ପାଖରେ ଏମିତିଆ ଡ୍ରେସ୍ ଅଛି, ତାହେଲେ କେମିତି ଆପଣ ରେଡ଼ି ହେବେ ଛୋଟ ମୋଟ ପାର୍ଟି ପାଇଁ, କିମ୍ବା ମୋ ଏଜ୍ର, ମାନେ 30 to 35+ ladies ମାନେ କେମିତି ସିମ୍ପଲି, ବହୁତ ସିମ୍ପଲ୍ ୱେରେ ରେଡ଼ି ହେଇପାରିବେ ଗୋଟେ ଛୋଟ ମୋଟ ପାର୍ଟି ପାଇଁ, କିମ୍ବା କୁଆଡ଼େ ଯଦି ଯାଉଛନ୍ତି ତ କେମିତି ରେଡ଼ି ହେଇପାରିବେ। I Hope କି ଏ ଭିଡ଼ିଓଟା ଆପଣମାନଙ୍କୁ କିଛି ମାତ୍ରାରେ ତ ନିଶ୍ଚୟ ହେଲ୍ପ କରିବ। ଡ୍ରେସ୍ ତ ମୁଁ ପିନ୍ଧି ସାରିଲିଣି। ଚୁନିଟା ଏକଦମ ବେସିକ୍ ଅଛି, ସିମ୍ପଲ୍ ଆଉ ପୁରାପୁରି ପ୍ଲେନ୍ ଅଛି। ତ ଏ ଡ୍ରେସ୍ରେ ଚୁନି ଯଦି ଆପଣ ଚାହିଁବେ ପକାଇବା ପାଇଁ, ଏମିତି କିଛି ଡିଜାଇନରେ ପକାଇ ପାରିବେ। ବଟ୍ ମୁଁ ଆଜି ବିଲକୁଲ ବି ଚୁନି ୟୁଜ୍ କରିବିନି। କାହିଁକି କହିଲେ ଏ ଡ୍ରେସ୍ଟା ଫ୍ରଣ୍ଟ ସ୍ଲିଟ୍, ବହୁତ ହି ସୁନ୍ଦର। ୟାର ୟୋକ୍ ପାର୍ଟ ବହୁତ ବଢ଼ିଆ ଭାବରେ ତାର କାମ ହେଇଛି, ସେଥିପାଇଁ ମୁଁ ବିଲକୁଲ ବି ଚୁନି ୟୁଜ୍ କରିବିନି। ଏବେ ମୁଁ ଚୁଟି କୁଣ୍ଡଉଛି ଆଉ ୟାକୁ ନା ମୁଁ ବହୁତ ହି ସିମ୍ପଲ୍ ଏମିତି ହିଁ କୁଣ୍ଡେଇ ଦେବି। ଯଦି ମୋ ଚୁଟି ଟିକେ ବଡ଼ ଥାନ୍ତା, ମେ ବି ମୁଁ ପଛପଟେ କ୍ଲଚ୍ ଲଗେଇଥାନ୍ତି ହାଫ୍ ଚୁଟି ନେଇକି। ବଟ୍ ଏଇଠି ମୋ ଚୁଟି ବହୁତ କମ୍ ଅଛି, ତ ଏମିତି ହିଁ ମୁଁ ପ୍ଲେନ୍ ହିଁ ରଖିବି ଏବେ। ତ ଏଇଠି ମୁଁ ସିମ୍ପଲ୍ ମେକଅପ୍ ରଖିଛି। ମୁଁ ବେଶୀ କିଛି ମେକଅପ୍ କେବେ ବି ହୁଏନି କି ମୋ ପାଖରେ ପ୍ରଡ଼କ୍ଟସ୍ ନାହିଁ। ତ ମଇଶ୍ଚରାଇଜର୍ କ୍ରିମ୍ ଆପ୍ଲାଏ କରିସାରିଲା ପରେ ଲିପଷ୍ଟିକ୍ ଆଉ କାଜଲ ଲଗେଇ ଦେଇଛି, ବାସ୍ ମୋର ମେକଅପ୍ ଓଭର୍। ୟାଠୁ ଅଧିକା ମୋତେ କିଛି ଜଣା ନାହିଁ ଭାଇ। ଏବେ ମୁଁ ନା ଦେଖୁଛି ଜୁଏଲାରିଜ୍ କ'ଣ ପିନ୍ଧିବି। ତ ଆଗ ଦେଖୁଛି ବେକରେ କ'ଣ ଗୋଟେ ଲଗେଇବି ନେକଲେସ୍ଟେ, କିନ୍ତୁ ଏ ଡ୍ରେସ୍ର ୟୋକ୍ ପାର୍ଟରେ ଏତେ ସାରା ମୋତିର କାମ ହେଇଛି ନା, ପୁଣି ଗୋଟେ ବଡ଼ ନେକଲେସ୍ଟେ ଲଗେଇଲେ ଭଲ ଲାଗିବନି। ଯଦି ସିମ୍ପଲ୍ କିଛି ଥାନ୍ତା ତାହେଲେ ଲଗେଇଥାନ୍ତି। ତ ଏଠି ମୋର ଡ୍ରେସ୍ରେ ବହୁତ ସାରା କାମ ଅଛି, ସେଥିପାଇଁ ମୁଁ ନେକଲେସ୍କୁ ଆଭଏଡ଼ କରୁଛି ଆଉ କେବଳ ଇୟରିଂ ଲଗେଇବି। ଏଇ ଇୟରିଂଟା ମୋତେ ବହୁତ ପସନ୍ଦ ଲାଗିଲା, ଡ୍ରେସ୍ ସାଙ୍ଗରେ ମଧ୍ୟ ମ୍ୟାଚ୍ କରୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଓଭର୍ ବି ଲାଗୁନି, ବହୁତ ସିମ୍ପଲ୍ ଲାଗୁଛି। ଏ ଡ୍ରେସ୍ର ମୋତି ସାଙ୍ଗରେ ଏକଦମ ମ୍ୟାଚ୍ କରୁଛି। ତ ମୁଁ ଭାବୁଛି ଏତିକି ପରଫେକ୍ଟ, ୟାଠୁ ଅଧିକା ଦରକାର ନାହିଁ। ଦେଖନ୍ତୁ, ଯେତେବେଳେ ଡ୍ରେସ୍ଟା ସିମ୍ପଲ୍ ଥିବ ସେତେବେଳେ ଆପଣ ଗହଣା ଟିକେ ଲଦି ହେଲେ ଭଲ ଲାଗିବ। ବଟ୍ ଯଦି ଆପଣଙ୍କର ଡ୍ରେସ୍ରେ କିଛି ଏକ୍ସଟ୍ରା କାମ ଅଛି, ତାହେଲେ ଗହଣାକୁ ବହୁତ ହି ସିମ୍ପଲ୍ ରଖନ୍ତୁ, ବହୁତ ବଢ଼ିଆ ଲାଗିବ। ଚୁଡ଼ି ମୁଁ ବେଶୀ କେମିତି ହିଁ ପିନ୍ଧେ ଆଉ ଯଦି ଦରକାର ପଡ଼େ ତାହେଲେ ଗୋଟେ ସ୍ମାର୍ଟ ୱାଚ୍ ଲଗାଏ। ତାଠୁ ଅଧିକା ମୁଁ ଚୁଡ଼ି ଫୁଡ଼ି ଏତେ କିଛି ଲଗାଏନି। ବ୍ରେସଲେଟ୍ ଲଗାଇଲେ ଭଲ ଲାଗିବ, ବଟ୍ ମୁଁ ଆଜି ଏମିତି ହିଁ ମୋର ଲୁକ୍ ରଖିବି। ଏବେ ଆସିବା ଚପଲ କ'ଣ ପିନ୍ଧିବା। ଏମିତିଆ ଡ୍ରେସ୍ ସାଙ୍ଗରେ ନା ସିମ୍ପଲ୍ ଚପଲ ପିନ୍ଧନ୍ତୁ, ବହୁତ ଭଲ ଲାଗିବ। ବେସିକାଲି ଏମିତିଆ ଡ୍ରେସ୍ରେ ବେଲିଜ୍ ଗୁଡ଼ା ବହୁତ ଭଲ ଲାଗିଥାଏ ଆଉ ଏଇ ଡ୍ରେସ୍ରେ ନା ବେବି ପିଙ୍କର ସେଡ଼୍ ଅଛି, ସେଇଥିପାଇଁ ଭାବିଲି ବେବି ପିଙ୍କ କଲର୍ର ବେଲିଜ୍ ସହିତ ଏମିତି ବେବି ପିଙ୍କ କଲର୍ର ଛୋଟ ସ୍ଲିଙ୍ଗ ବ୍ୟାଗ୍ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ ଦେଖନ୍ତୁ ମୋର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time